ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଜାନୁଆରୀ ମାସ 10 ତାରିଖ ସୋମବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଆଉ ଏଯାଏଁ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ମୁଁ ଦେଇଦେଇଛି। ଫଟାଫଟ ଲିଙ୍କରେ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇଯାଆନ୍ତୁ। ପ୍ରିକସନ୍ ଡୋଜ୍ ନେଇ ଖୋଲିଲା ସ୍ଲଟ୍, ଆଜିଠାରୁ କୋୱିନ୍ ଆପ୍ରେ କରିପାରିବେ ପଞ୍ଜୀକରଣ। ତେବେ କରୋନା ଟିକାର ପ୍ରିକସନ୍ ଡୋଜ୍ ପାଇଁ ସ୍ଲଟ୍ ଖୋଲିଛି। କୋୱିନ୍ ମାଧ୍ୟମରେ ପଞ୍ଜୀକରଣ କରିବାକୁ ଏହି ସ୍ଲଟ୍ ଖୋଲିଛି। ଆଜିଠାରୁ କୋୱିନ୍ ଆପ୍ରେ ଏନେଇ ପଞ୍ଜୀକରଣ କରିପାରିବେ। ତେବେ ଆଜିଠାରୁ ସମ୍ମୁଖ ଯୋଦ୍ଧା, ସ୍ୱାସ୍ଥ୍ୟକର୍ମୀ ଓ ବରିଷ୍ଠ ନାଗରିକଙ୍କୁ ଦିଆଯିବ ଏହି ପ୍ରିକସନ୍ ଡୋଜ୍। ଏହି ଟିକା ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ଦିଆଯିବ। ତେବେ ଦ୍ୱିତୀୟ ଡୋଜ୍ ଓ ପ୍ରିକସନ୍ ଡୋଜ୍ ମଧ୍ୟରେ 9 ମାସର ବ୍ୟବଧାନ ଜରୁରୀ। ପ୍ରିକସନ୍ ଡୋଜ୍ ପାଇଁ ଦ୍ୱିତୀୟ ଡୋଜ୍ର ସାର୍ଟିଫିକେଟ୍ ଆବଶ୍ୟକ। ତେବେ ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। କଟକଣାରେ ହେବ ପଞ୍ଚାୟତ ନିର୍ବାଚନ, 13 ଜାନୁଆରୀ ବେଳକୁ ତାରିଖ ଘୋଷଣା, ସ୍ଥିତି ବିଗିଡ଼ିଲେ ନିଷ୍ପତ୍ତି ବଦଳିପାରେ। ତେବେ କରୋନା ସଂକ୍ରମଣ ବଢ଼ୁଥିଲେ ମଧ୍ୟ ଭାରତର ନିର୍ବାଚନ କମିଶନ ପାଞ୍ଚଟି ରାଜ୍ୟ ଲାଗି ଗତକାଲି ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ରାଜ୍ୟ ନିର୍ବାଚନ କମିଶନଙ୍କୁ ପଞ୍ଚାୟତ ନିର୍ବାଚନ ଲାଗି ଏହା ବଳ ଯୋଗାଇଛି। ତେବେ ନିର୍ଦ୍ଧାରିତ ସମୟରେ ପଞ୍ଚାୟତ ନିର୍ବାଚନ କରିବାକୁ କମିଶନ ନିଷ୍ପତ୍ତି ନେଇଛନ୍ତି। 13 ତାରିଖ ବେଳକୁ ଏନେଇ ତାରିଖ ଘୋଷଣା ହୋଇପାରେ। ମହଙ୍ଗା ହେବ ଏଣିକି ରେଳଯାତ୍ରା, ଯାତ୍ରୀ ଗଣିବେ ଷ୍ଟେସନ ବିକାଶ ଫି, 10ରୁ 50 ଟଙ୍କା ପର୍ଯ୍ୟନ୍ତ ଆଦାୟ କରିବ ରେଳବାଇ। ତେବେ ଦୂରଗାମୀ ଟ୍ରେନ୍ରେ ଯାତ୍ରା ମହଙ୍ଗା ହେବାକୁ ଯାଉଛି। ବିକଶିତ ହୋଇଥିବା ନୂଆ ଷ୍ଟେସନଗୁଡ଼ିକରେ ଟ୍ରେନ୍ ଚଢ଼ିଲେ କିମ୍ବା ଓହ୍ଲାଇଲେ ଯାତ୍ରୀଙ୍କୁ ଷ୍ଟେସନ ବିକାଶ ଫି ଦେବାକୁ ପଡ଼ିବ। ତେବେ ରେଳବାଇ ପକ୍ଷରୁ ଉକ୍ତ ଶୁଳ୍କ ଲାଗୁ ସମ୍ପର୍କରେ ଯୋଜନା କରାଯାଇଛି। ଉକ୍ତ ଶୁଳ୍କ ବିଭିନ୍ନ ଶ୍ରେଣୀରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଭିନ୍ନ ଭିନ୍ନ ରହିବ। ତେବେ 10 ଟଙ୍କାରୁ ଆରମ୍ଭ କରି 50 ଟଙ୍କା ପର୍ଯ୍ୟନ୍ତ ଶୁଳ୍କ ଯାତ୍ରୀମାନେ ଦେବେ। ଅଧିକାରୀଙ୍କ କହିବା ଅନୁଯାୟୀ, ଉକ୍ତ ଫିକୁ ଟ୍ରେନ୍ ଟିକେଟ୍ ବୁକିଂ ସମୟରେ ଆଦାୟ କରାଯିବାର ସମ୍ଭାବନା ରହିଛି। ତେବେ ପୁନଃ ବିକଶିତ ଷ୍ଟେସନଗୁଡ଼ିକ କାର୍ଯ୍ୟକ୍ଷମ ହେବା ପରେ ସମ୍ପୃକ୍ତ ଷ୍ଟେସନ ପାଇଁ ଉକ୍ତ ଫି ଲାଗୁ ହେବ। 11ରୁ 14 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା, ଅମଳ ଫସଲକୁ ସୁରକ୍ଷିତ ରଖିବାକୁ ପରାମର୍ଶ। ତେବେ 11 ତାରିଖରୁ ପୁଣି ଭିଜେଇବ ଅଦିନିଆ ବର୍ଷା। 11ରୁ 14 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତେବେ ବର୍ଷାକୁ ନଜରରେ ରଖି ଅମଳ ଫସଲକୁ ସୁରକ୍ଷିତ ସ୍ଥାନକୁ ନେଇ ସାଇତି ରଖିବାକୁ ପରାମର୍ଶ ଦିଆଯାଇଛି। ସେହିପରି ରବି ଜାତୀୟ ଫସଲ ପାଇଁ ଏବେ ବିହନ ନ ବୁଣିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ତୁଟିଲା ନିଟ୍ ପିଜି କାଉନସିଲିଂ ଅଡ଼ୁଆ, ଜାନୁଆରୀ 12ରୁ କାଉନସିଲିଂ ନେଇ ସୂଚନା। ତେବେ ରାଷ୍ଟ୍ରୀୟ ନିଟ୍ ପିଜି କାଉନସିଲିଂ ଚଳିତ ମାସ 12 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏନେଇ ନିଜେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି କି, ଘରୋଇ ଡାକ୍ତରଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଦିଆଯାଇଥିବା ଆଶ୍ୱାସନା ମୁତାବକ ମାନନୀୟ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଆଦେଶ ପରେ ଏମ୍ସିସି ଦ୍ୱାରା ନିଟ୍ ପିଜି କାଉନସିଲିଂ ଜାନୁଆରୀ 12 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏହାଦ୍ୱାରା କରୋନା ଯୋଦ୍ଧାରେ ଦେଶର ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ ହୋଇପାରିବ ବୋଲି ଶିକ୍ଷାମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଘୋଷଣା, ପ୍ରତିବର୍ଷ ଡିସେମ୍ବର 26ରେ ଦେଶ ପାଳିବ ବୀରବାଲ ଦିବସ। ତେବେ ଶିଖ ସମ୍ପ୍ରଦାୟର କୋଟି କୋଟି ଲୋକଙ୍କର ଆଶା ପୂରଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଣିକି ପ୍ରତିବର୍ଷ ଡିସେମ୍ବର 26କୁ ବୀରବାଲ ଦିବସ ରୂପେ ପାଳନ କରାଯିବ। ଦଶମ ଶିଖ ଗୁରୁ ଗୋବିନ୍ଦ ସିଂଙ୍କ ଚାରି ପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଏହି ଦିନକୁ ବୀରବାଲ ଦିବସ ରୂପେ ପାଳନ କରାଯିବ। ତେବେ ରବିବାର ଦିନ ଗୁରୁ ଗୋବିନ୍ଦ ସିଂଙ୍କ ପ୍ରକାଶ ପର୍ବ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘୋଷଣା କରିଛନ୍ତି। କ୍ରିକେଟରୁ ଅଚାନକ ସନ୍ନ୍ୟାସ ନେଇପାରିବେନି ଖେଳାଳି, ବୋର୍ଡ ଲାଗୁ କଲା କଡ଼ା ନିୟମ। ତେବେ ଶ୍ରୀଲଙ୍କା କ୍ରିକେଟ ଟିମ୍ ବର୍ତ୍ତମାନ ଅଭିଜ୍ଞ ଖେଳାଳିଙ୍କ ଅଭାବ କାରଣରୁ ଲଗାତାର ଖରାପ ପ୍ରଦର୍ଶନ କରିଆସୁଛି। କହିବାକୁ ଗଲେ ଟିମ୍ ପୁରା ମୁରବୀ ଶୂନ୍ୟ ହୋଇଯାଇଛି। ଏତିକି ବେଳେ ଦଳରେ ସନ୍ନ୍ୟାସ ପର୍ବ ମଧ୍ୟ ଆରମ୍ଭ ହୋଇଛି। ଟିମ୍ରେ 2 ଦିନ ତଳେ ବାମହାତୀ ବ୍ୟାଟ୍ସମ୍ୟାନ୍ ଭାନୁକା ରାଜପକ୍ଷେ ଅଚାନକ କ୍ରିକେଟରୁ ଅବସର ନେବା ପରେ ଦାନୁଷ୍କା ଗୁଣତିଲକା ମଧ୍ୟ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି, ଯାହାକି ଏବେ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ପାଇଁ ଏବେ ଏକ ଚିନ୍ତାର କାରଣ ପାଲଟିଛି। ଏଣୁ ଏକ ନୂତନ କଡ଼ା ନିୟମ ଆଣିଛି ଶ୍ରୀଲଙ୍କା କ୍ରିକେଟ ବୋର୍ଡ, ଯାହାକି ଭବିଷ୍ୟତରେ କ୍ରିକେଟରୁ ଅବସର ନେବା ପାଇଁ ଯୋଜନା କରୁଥିବା କ୍ରିକେଟରଙ୍କ ପାଇଁ ଲାଗୁ ହେବ। ତେବେ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଲାଗୁ କରିଥିବା ନିୟମ ଅନୁଯାୟୀ ଜାତୀୟ ସ୍ତରରେ ଖେଳୁଥିବା ଖେଳାଳି ଅବସର ଘୋଷଣା କରିବାର 3 ମାସ ପୂର୍ବରୁ ବୋର୍ଡକୁ ଏଣିକି ନୋଟିସ୍ ଦେବାକୁ ପଡ଼ିବ। ଅପରାଧ ରେକର୍ଡ ଥିବା ଲୋକଙ୍କୁ କାହିଁକି କରାଯାଉଛି ପ୍ରାର୍ଥୀ? ଦଳୀୟ ୱେବସାଇଟ୍ରେ ଜଣାଇବା ପାଇଁ ବାଧ୍ୟତାମୂଳକ କଲେ ନିର୍ବାଚନ କମିଶନ। ତେବେ ରାଜନୀତିକୁ ଅପରାଧ ମୁକ୍ତ କରିବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ କମିଶନ। ଅପରାଧ ରେକର୍ଡ ଥିବା ଲୋକଙ୍କୁ ଦଳ କାହିଁକି ପ୍ରାର୍ଥୀ କରୁଛନ୍ତି, ଏନେଇ ନିଜ ଦଳୀୟ ୱେବସାଇଟ୍ରେ ଜଣାଇବାକୁ ବାଧ୍ୟତାମୂଳକ କରିଛନ୍ତି ନିର୍ବାଚନ କମିଶନ।
ତେବେ ନିର୍ବାଚନ କମିଶନଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ଅଧିକ ସଂଖ୍ୟାରେ ଏବେ ଅପରାଧିକ ମାମଲା ଥିବା ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି ଆଉ ନିର୍ବାଚନ ଜିତି ସାଂସଦ ମଧ୍ୟ ହେଉଛନ୍ତି। ପ୍ରତି ସାଧାରଣ ନିର୍ବାଚନରେ ଏହି ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଗତ ତିନୋଟି ସାଧାରଣ ନିର୍ବାଚନକୁ ଦେଖିଲେ ଏହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଏଣୁ ନିର୍ବାଚନ କମିଶନ ଅପରାଧ ରେକର୍ଡ ଥିବା ଲୋକଙ୍କୁ କାହିଁକି କରାଯାଉଛି ପ୍ରାର୍ଥୀ, ଦଳୀୟ ୱେବସାଇଟ୍ରେ ଜଣାଇବା ପାଇଁ ବାଧ୍ୟତାମୂଳକ କରିଛନ୍ତି। ଦେଶ ଓ ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି ଏବେ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଆମ ଦେଶରେ 1,59,632 କୋଭିଡ-19 ଆକ୍ରାନ୍ତ ଚିହ୍ନଟ ଓ 327 ଜଣଙ୍କର ମୃତ୍ୟୁ। ସେପଟେ ଆମ ରାଜ୍ୟରେ ଟପିଲା କରୋନା ସଂକ୍ରମଣ 4000। ଗତ 24 ଘଣ୍ଟାରେ 4714 କରୋନା ପଜିଟିଭ୍ ଚିହ୍ନଟ ଓ 416 ଶିଶୁ ଓ କିଶୋର ସଂକ୍ରମିତ। ବାବା ରାମଦେବଙ୍କ ରାମବାଣ, କହିଲେ କାଢ଼ା ପିଇଲେ ବୃଦ୍ଧି ହୋଇଥାଏ ରୋଗ ପ୍ରତିରୋଧକ କ୍ଷମତା। ତେବେ କରୋନା ପାଇଁ ବାବାଙ୍କ ରାମବାଣ। କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ହାଲକା ଭାବରେ ନ ନେବାକୁ ଯୋଗଗୁରୁ ବାବା ରାମଦେବ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି କି ଦୁନିଆରେ ଏହି କରୋନା ଭୟଙ୍କର କ୍ଷତି ଘଟାଇଛି। ବିଭିନ୍ନ ତଥ୍ୟ ଆଧାରରେ ରାମଦେବ କହିଛନ୍ତି ଯେ କାଢ଼ା ଦ୍ୱାରା ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି ହୋଇଥାଏ। ତେଣୁ ପୂର୍ବରୁ ଯେଭଳି କାଢ଼ା ବ୍ୟବହାର କରୁଥିଲେ, ଏବେ ବି ସେଭଳି କାଢ଼ା ବ୍ୟବହାର କରାଯାଉ। ସେହିଭଳି ବାହାରକୁ ବାହାରିଲେ ନାକରେ ଅଣୁ ତେଲ ପକାଇବାକୁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ଗୋଟେ ପରେ ଗୋଟେ ରୂପ ବଦଳାଇବାରେ ଲାଗିଛି କରୋନା। ଓମିକ୍ରନ୍, ଆଇଏଚ୍ୟୁ ପରେ ଏବେ ନୂଆ ଭାରିଏଣ୍ଟ ଡେଲ୍ଟାକ୍ରନ୍ ଚିହ୍ନଟ। ତେବେ ପୁଣି ରୂପ ବଦଳାଇଲା କରୋନା। ଡେଲ୍ଟା ପରେ କରୋନାର ନୂଆ ରୂପ ଓମିକ୍ରନ୍କୁ ନେଇ ଏବେ ସାରା ବିଶ୍ୱ ଚିନ୍ତାରେ। ଓମିକ୍ରନ୍ ଭଳି ସଂକ୍ରାମକ ଭାରିଏଣ୍ଟ ସହିତ ଲଢ଼ିବାକୁ ଏବେ ବିଶ୍ୱ ପ୍ରସ୍ତୁତ ହେଉଥିବା ବେଳେ ଏବେ ପୁଣି ରୂପ ବଦଳାଇ ଅଧିକ ସଂକ୍ରାମକ ଭାରିଏଣ୍ଟରେ ପରିଣତ ହୋଇଛି କରୋନା। ତେବେ କିଛିଦିନ ତଳେ ଓମିକ୍ରନ୍ ପରେ ଫ୍ରାନ୍ସରୁ କରୋନାର ଆଇଏଚ୍ୟୁ ଭାରିଏଣ୍ଟ ଚିହ୍ନଟ ହୋଇଥିବା ବେଳେ ଏବେ ପୁଣି ଏକ ଭାରିଏଣ୍ଟ ସାମ୍ନାକୁ ଆସିଛି। ଏହାର ନାଁ ଡେଲ୍ଟାକ୍ରନ୍ ଦିଆଯାଇଛି। ତେବେ ନୂଆ ଭାରିଏଣ୍ଟଟି ସାଇପ୍ରସ୍ ଦେଶରେ ଚିହ୍ନଟ କରାଯାଇଛି। ଡେଲ୍ଟାକ୍ରନ୍ ଭାରିଏଣ୍ଟର ଡେଲ୍ଟା ଓ ଓମିକ୍ରନ୍ ଭାରିଏଣ୍ଟ ସହିତ ସମାନତା ଥିବାରୁ ଏହାର ନାଁ ଡେଲ୍ଟାକ୍ରନ୍ ରଖାଯାଇଛି। ତେବେ ବିଶେଷଜ୍ଞଙ୍କ କହିବା କଥା ହେଲା, ବର୍ତ୍ତମାନ ଏହି ନୂଆ ଭାରିଏଣ୍ଟକୁ ନେଇ ଚିନ୍ତା କରିବାର କୌଣସି ବି ଆବଶ୍ୟକତା ନାହିଁ। କରୋନା ସଂକ୍ରମଣ ପାଇଁ ଘରୁ କାମ କରିବେ କେନ୍ଦ୍ର ସରକାରଙ୍କ ଗର୍ଭବତୀ ଓ ଦିବ୍ୟାଙ୍ଗ କର୍ମଚାରୀ। ତେବେ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ପାଇଁ ଏବେ ସଂକ୍ରମଣ ଉପରମୁହାଁ ହୋଇଛି। ଗତକାଲି ଦେଶରେ 1,59,632 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 327 ମୃତ୍ୟୁ ମଧ୍ୟ ରେକର୍ଡ କରାଯାଇଛି। ତେବେ ଏ ସମ୍ପର୍କରେ ଏହାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଗର୍ଭବତୀ ଓ ଦିବ୍ୟାଙ୍ଗ କର୍ମଚାରୀଙ୍କୁ ଘରୁ କାମ କରିବା ପାଇଁ ପରାମର୍ଶ ଦେଇଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ତାଗିଦ, କୋଭିଡ ହସ୍ପିଟାଲରେ ଜଣେ ବି ରୋଗୀ ଯେପରି ଚିକିତ୍ସା ଅବହେଳାର ଶିକାର ନ ହୁଅନ୍ତି। ତେବେ ଜିଲ୍ଲାଗୁଡ଼ିକରେ ଓମିକ୍ରନ୍ ପରିସ୍ଥିତି ଓ କରୋନା ସଂକ୍ରମିତ ଲୋକଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। କରୋନାର ନୂଆ ଲହର ତଥା କୋଭିଡ ସ୍ଥିତି ନେଇ ଗତକାଲି ଲୋକସେବା ଭବନରୁ ଭର୍ଚୁଆଲ ମୋଡ୍ରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସମୀକ୍ଷା କରିଛନ୍ତି। ଏହି ସମୀକ୍ଷା ବୈଠକରେ ସେ ପ୍ରାଥମିକ ସ୍ତରରେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ତା ସହିତ କୋଭିଡ ହସ୍ପିଟାଲରେ ଯେପରି ଜଣେ ବି ରୋଗୀ ଚିକିତ୍ସା ଅବହେଳାର ଶିକାର ନ ହେଉ, ସେଥିପାଇଁ ମୁଖ୍ୟ ଶାସନ ସଚିବ ତାଗିଦ ମଧ୍ୟ କରିଛନ୍ତି। ଭାରତ ସୀମାର 11 କିଲୋମିଟର ପର୍ଯ୍ୟନ୍ତ ପ୍ରବେଶ କରିଥିବା 10 ଜଣ ପାକିସ୍ତାନୀ ଗିରଫ, ଡଙ୍ଗା ଜବତ। ତେବେ ସମୁଦ୍ର ମଧ୍ୟରୁ ଗିରଫ ହେଲେ 10 ଜଣ ପାକିସ୍ତାନୀ। ଭାରତୀୟ ନୌସେନା ଗତକାଲି ରାତିରେ ଆରବ ସାଗରରୁ ଏକ ଡଙ୍ଗା ସହିତ 10 ଜଣ ପାକିସ୍ତାନୀଙ୍କୁ ଗିରଫ କରିଛି। 10 ଜଣ ପାକିସ୍ତାନୀ ଡଙ୍ଗା ସହିତ ଭାରତ ସୀମା ଭିତରକୁ ପ୍ରବେଶ କରିଥିଲେ। ଏନେଇ ସୂଚନା ପାଇବା ପରେ ସମସ୍ତ 10 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ଭାରତୀୟ ନୌସେନା। ତେବେ ସୂଚନା ଅନୁଯାୟୀ, ପାକିସ୍ତାନୀ ଡଙ୍ଗାର ନାମ ୟାସିନ ଥିବାବେଳେ ବନ୍ଦୀ ହୋଇଥିବା ସମସ୍ତ ପାକିସ୍ତାନୀଙ୍କୁ ପୋରବନ୍ଦରକୁ ଅଣାଯାଇଛି। ତେବେ ପାକିସ୍ତାନୀ ଡଙ୍ଗା ସମେତ ଗିରଫ ହୋଇଥିବା ଲୋକଙ୍କୁ ଅଧିକ ପଚରାଉଚରା ନେଇ କରାଯିବ। ଭାରତୀୟ ତଟରକ୍ଷୀ ବାହିନୀର ଜଣେ ଅଧିକାରୀ କହିଛନ୍ତି ଯେ ଗିରଫ 10 ଜଣଙ୍କ ପାଖରେ କୌଣସି ବି କାଗଜପତ୍ର ନଥିବାରୁ ସେମାନଙ୍କୁ ଅଧିକ ପଚରାଉଚରା ପାଇଁ ପୋରବନ୍ଦରକୁ ଅଣାଯାଇଛି। ସୁପ୍ରିମକୋର୍ଟର ଚାରିଜଣ ବିଚାରପତିଙ୍କ ସହିତ 150ରୁ ଅଧିକ କର୍ମଚାରୀ ହେଲେ କରୋନା ସଂକ୍ରମିତ। ତେବେ କରୋନା ଆକ୍ରାନ୍ତ ହେଲେ ସୁପ୍ରିମକୋର୍ଟର ଚାରିଜଣ ବିଚାରପତି। ଏବେ ସୁପ୍ରିମକୋର୍ଟରେ କରୋନା ବିସ୍ଫୋରଣ ହୋଇଥିବାର ଜଣାପଡ଼ିଛି। ଚାରିଜଣ ବିଚାରପତି କରୋନା ଆକ୍ରାନ୍ତ ହୋଇଥିବା ବେଳେ 150ରୁ ଅଧିକ କର୍ମଚାରୀ କରୋନା ସଂକ୍ରମିତ ଏବଂ ସଙ୍ଗରୋଧରେ ଥିବାର ଜଣାପଡ଼ିଛି। ତେବେ ଏହାକୁ ମିଶାଇ ଏବେ କୋର୍ଟରେ ସକାରାତ୍ମକ ହାର 12.5% ରହିଛି। ହେମନ୍ତ ସୋରେନଙ୍କ ପତ୍ନୀ ଓ ପିଲାଙ୍କ ସମେତ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ଘରେ 15 ଜଣ କୋଭିଡ-19 ଆକ୍ରାନ୍ତ। ତେବେ ପତ୍ନୀ, ଦୁଇ ପିଲା ଏବଂ ଶାଳୀଙ୍କ ସମେତ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବାସଭବନରେ ସମୁଦାୟ 15 ଜଣ ବ୍ୟକ୍ତି ଏବେ କୋଭିଡ-19 ପଜିଟିଭ୍ ବାହାରିଛନ୍ତି। ମୁଖ୍ୟମନ୍ତ୍ରୀ ସୋରେନଙ୍କ ନମୁନା ପରୀକ୍ଷା ରିପୋର୍ଟ କିନ୍ତୁ ନେଗେଟିଭ୍ ଆସିଛି। ସେହିପରି ତାଙ୍କର ଗଣମାଧ୍ୟମ ଉପଦେଷ୍ଟା ଅଭିଷେକ ପ୍ରସାଦ ଓ ସହକାରୀ ସୁନୀଲ ଶ୍ରୀବାସ୍ତବ ମଧ୍ୟ ଏବେ ନେଗେଟିଭ୍ ଅଛନ୍ତି।
ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।